ହ୍ୟାଲୋ my dear students, ସମସ୍ତଙ୍କୁ ତୁମର ନିଜର ସ୍କୁଲ ହୋମ୍ ସ୍କୁଲକୁ ସ୍ୱାଗତ କରୁଛି। ମୁଁ ତୁମମାନଙ୍କର ସୁଦର୍ଶନ ସାର୍। ଆଉ ଆଜି ତୁମେମାନେ ଏଇ ଯେଉଁ ଦେଖୁଛ, ଏହା ହେଉଛି ଓଡ଼ିଆ ଜାତୀୟତାର ବିକାଶର ପ୍ରଶ୍ନ ଉତ୍ତର, ଯାହାକି ରହିଛି 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର। ଏଇ ଯେଉଁ 25ଟି କ୍ୱେଶ୍ଚନ୍ ରହିଛି, ସେ 25ଟି କ୍ୱେଶ୍ଚନ୍ର ଉତ୍ତର ଆମେ ଆଜି ଡିସ୍କସ୍ କରିବା। କାହିଁକିନା ମୁଁ ତୁମମାନଙ୍କୁ ଏହା ହେଉଛି, ତୁମେମାନେ ଯେମିତିକି ଦେଖିପାରୁଥିବ, ଏହା ହେଉଛି 17/10/2020ର ହୋମୱାର୍କ ବୋଲି ଲେଖାଯାଇଛି। ଅର୍ଥାତ୍ କାହିଁକି ଏ ହୋମୱାର୍କ ବୋଲି ଲେଖାଯାଇଛି ନା, ମୁଁ 17/10/2020ରେ ଯେଉଁ କ୍ୱେଶ୍ଚନ୍, ଯେଉଁ ବିଷୟଟି ପଢ଼େଇଥିଲି, ଓଡ଼ିଆ ଜାତୀୟତାର ବିକାଶ, ଦୁଇଟି ଅଧ୍ୟାୟରେ ମୁଁ ଶେଷ କରିଥିଲି। ଯଦି ତୁମେମାନେ ତା ଭିଡ଼ିଓଟି ଦେଖିନାହଁ, ତାହେଲେ ଯାଇକି ସେଠି ଦେଖିନିଅ, କାହିଁକିନା ସେ ଭିଡ଼ିଓରେ ମୁଁ ଏମିତି ଭାବରେ ପଢ଼େଇଛି ଯାହାକୁ କି ଦେଖିଲା ପରେ ପିଲାମାନଙ୍କର, ଯେଉଁମାନେ ଦେଖିଛନ୍ତି ସେମାନଙ୍କର ଭାବୁଛି ମୁଁ କ୍ଲିୟର ହେଇଯାଇଥିବ ସବୁ କନସେପ୍ଟ। ଆଉ ତା ସହିତ କ୍ୱେଶ୍ଚିନ୍ ଆନ୍ସର୍ କରିବାରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ, କାହିଁକିନା ମୁଁ ସେଥିରେ ରିକ୍ୱେଷ୍ଟ କରିଥିଲି, ଏଇ ବିଷୟଟିକୁ ଦେଖି ସାରିଲା ପରେ, ଏଇ ନୋଟ୍ସକୁ ପଢ଼ି ସାରିଲା ପରେ ତୁମେମାନେ ବାସ୍ ଅଧଘଣ୍ଟେ ପାଇଁ କ୍ୱେଶ୍ଚିନ୍ ଆନ୍ସର୍ କରିବାକୁ ଚେଷ୍ଟା କର, ଆଉ ତୁମମାନଙ୍କ ଦ୍ୱାରା କ'ଣ ହେଉଛି ଦେଖ। ତେଣୁ ଏହାର ଉତ୍ତର ସ୍ୱରୂପ ଅନେକ ପିଲା ମୋତେ ପଠେଇଥିଲେ ସେମାନଙ୍କର ଉତ୍ତର। ଆଉ ତା ଭିତରୁ ଏ ହେଉଛି ଅର୍ପିତା ମହାନ୍ତି, ଅର୍ପିତା ମହାନ୍ତିର ଖାତା, ଯିଏକି ମୋତେ ଏଇ ଲେଖାଟି ପଠେଇଛି। ଆଉ ତାର କ୍ୱେଶ୍ଚିନ୍ ଆନ୍ସର୍ ଖୁବ୍ ସୁନ୍ଦର ଭାବରେ ମଧ୍ୟ ଲେଖାଯାଇଛି। ଆଉ ତାର ଖାତାକୁ ଆମେ ଦେଖିବା। ତୁମେମାନେ ମଧ୍ୟ ଯେଉଁମାନେ କରିନାହଁ ସେମାନେ କର, ଆଉ ଯେଉଁମାନେ ପାରୁନାହଁ ଏ ଭିଡ଼ିଓଟି ଦେଖିକି ମଧ୍ୟ ନିଜର ସହାୟତା ନେଇପାରିବ। ତେଣୁ ଚାଲ ଆଗକୁ ବଢ଼ିବା। ତେଣୁ ତା ସହିତ 2 ନମ୍ବର ପ୍ରଶ୍ନ ରହିଛି, କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା ଏବଂ କେବେ ଇଂରେଜମାନେ ଓଡ଼ିଶା ଅଧିକାର କଲେ? ତାର ଉତ୍ତରରେ ଓଡ଼ିଶା 1568 ମସିହାରେ ତାର ସ୍ୱାଧୀନତା ହରାଇଥିଲା। ଏହା ଇଂରେଜମାନଙ୍କ ଦ୍ୱାରା 1803 ମସିହାରେ ଅଧିକୃତ ହୋଇଥିଲା। ଖୁବ୍ ବଢ଼ିଆ, ଭଲ ଉତ୍ତର ମଧ୍ୟ ଠିକ୍ ଅଛି। ଖ ଦେଖ କ'ଣ ରହିଛି ନା, ଓଡ଼ିଶାର ଶିକ୍ଷାର ପ୍ରସାର ପାଇଁ କ'ଣ ସହାୟକ ହୋଇଥିଲା? ତେଣୁ ଓଡ଼ିଶାର ଶିକ୍ଷାର ପ୍ରସାର ପାଇଁ ବହି ଭିତରେ ଅଛି, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରେଜ ସରକାରଙ୍କର ମନୋଭାବରେ ପରିବର୍ତ୍ତନ ହେତୁ ଓଡ଼ିଶାର ଶିକ୍ଷାର ପ୍ରସାର ସହାୟକ ହୋଇଥିଲା। ଓକେ, ଫାଷ୍ଟ ପେଜ୍ର ରାଇଟ୍ ସାଇଡ଼୍ ଯେଉଁ କଲମ ରହିଛି, ସେଇଥିରେ ଲେଖାଯାଇଛି, ଦେଖିବ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ। ଓକେ, ତାପରେ ଦେଖ ଗ ନମ୍ବର କ'ଣ ରହିଛି ନା, ଓଡ଼ିଆ ଅର୍ଥାତ୍ ଓଡ଼ିଶାର ଶିକ୍ଷିତ ଯୁବଗୋଷ୍ଠୀଙ୍କର ସଂକଳ୍ପ କ'ଣ ଥିଲା? ଶିକ୍ଷିତ ଯୁବଗୋଷ୍ଠୀ କ'ଣ ସଂକଳ୍ପ କରିଥିଲେ ନା, ଶିକ୍ଷିତ ସଂକଳ୍ପ ଥିଲା, ଶିକ୍ଷିତ ଯୁବଗୋଷ୍ଠୀଙ୍କର ସଂକଳ୍ପ ଥିଲା ଯେ ସେମାନେ ଅନ୍ୟାୟ ଓ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ଏବଂ ଜାତୀୟତା ଭାବର ଚେତନା ସୃଷ୍ଟି କରିବେ ବା ଜାଗ୍ରତ କରେଇବେ। ଘ ନମ୍ବର, ଓଡ଼ିଶାରେ ପ୍ରଥମେ ମୁଦ୍ରଣ ଯନ୍ତ୍ର ଅର୍ଥାତ୍ ପ୍ରିଣ୍ଟିଂ ପ୍ରେସ୍ କେବେ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାର ନାମ କ'ଣ ଥିଲା? ଯେମିତିକି ରହିଛି ବହିରେ ଉତ୍ତର, 1837 ମସିହାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ସ୍ଥାପିତ ହୋଇଥିଲା ଆଉ ଏହାର ନାମ ଥିଲା କଟକ ମିଶନ ପ୍ରେସ୍। ମନେ ରହିଲା ପିଲାମାନେ? ତା ସହିତ ଆଗକୁ ବଢ଼ିବା। ଉ ନମ୍ବରର କ୍ୱେଶ୍ଚନର ଉତ୍ତର, ଉତ୍କଳ ଦୀପିକାର ସମ୍ପାଦକଙ୍କର ନାମ କ'ଣ ଥିଲା ଏବଂ ଏହା କେଉଁଠାରୁ ପ୍ରକାଶ ପାଉଥିଲା? ଉତ୍କଳ ଦୀପିକା ସମ୍ପାଦକଙ୍କର ନାମ ଥିଲା ଗୌରୀଶଙ୍କର ରାୟ, ଯାହାଙ୍କର ଘର କଟକରେ। ତାଙ୍କ ନାମରେ ମଧ୍ୟ ଗୌରୀଶଙ୍କର ପାର୍କ କରାଯାଇଛି, ତୁମେମାନେ ଜାଣିଥିବ କଟକର ପିଲାମାନେ ଯେଉଁମାନେ। ତେଣୁ ଗୌରୀଶଙ୍କର ରାୟ ଉତ୍କଳ ଦୀପିକା ପ୍ରକାଶ କରିଥିଲେ, ଯାହାକି କଟକରୁ ପ୍ରକାଶ ପାଇଥିଲା, କାହିଁକିନା ତାଙ୍କ ଘର କଟକ ନା, ସେ ସେଇଠି ହିଁ ପ୍ରକାଶ କରିବେ। ନେକ୍ସଟ ଦେଖ ଚ, ଫକୀର ମୋହନ ସେନାପତିଙ୍କ ସମ୍ପାଦନାରେ ପ୍ରକାଶିତ ସମ୍ବାଦପତ୍ରର ନାମ କ'ଣ ଥିଲା? ତେଣୁ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ପ୍ରକାଶିତ ସମ୍ବାଦପତ୍ର ଦୁଇଟି ଥିଲା। ତାହା ଥିଲା ସମ୍ବାଦ ବାହିକା, ଆଉ ଗୋଟେ କ'ଣ ଥିଲା ନା ବୋଧଦାୟିନୀ। ତାପରେ ଦେଖ 6 ନମ୍ବର କ'ଣ ରହିଛି ନା, ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ପାଠ୍ୟପୁସ୍ତକର ସଂଖ୍ୟା ବହୁତ କମ୍ ଥିବାର କାରଣ କ'ଣ ଥିଲା ଲେଖ। ତେଣୁ ଯେହେତୁ 2 ମାର୍କିଆ 1 ମାର୍କିଆ କ୍ୱେଶ୍ଚନ୍, ତେଣୁ ଆମକୁ 20ଟି ଶବ୍ଦ ମଧ୍ୟରେ ଲେଖିବାକୁ ଦେଇଛି 2 ମାର୍କିଆ କ୍ୱେଶ୍ଚନ୍ରେ। ତେଣୁ ଆମେ ତାକୁ ଖୁବ୍ ସଂକ୍ଷିପ୍ତରେ ଲେଖିବା, ଆଉ ସେ ମଧ୍ୟ ସେଇଆ ହିଁ କରିଛି, ସଂକ୍ଷିପ୍ତରେ ଲେଖିଛି ଖୁବ୍ ସୁନ୍ଦର ଭାବରେ। ଦେଖ, ଛାପାଖାନାର ସଂଖ୍ୟା ଖୁବ୍ କମ୍ ଥିଲା ତଥା ପ୍ରଥମେ ହେଉଛି ପାଠ୍ୟପୁସ୍ତକ କମ୍ ଥିଲା କାହିଁକି? ଛାପାଖାନା ମାନେ ପ୍ରିଣ୍ଟିଂ ପ୍ରେସ୍ କମ୍ ଥିଲା, ତା ସହିତ ସ୍ୱଳ୍ପଜୀବୀ ସେ ଲେଖିଦେଇଛି, ଯେଉଁଟାକି ଭୁଲ। ସ୍ୱଳ୍ପଜୀବୀଙ୍କର ଅଭାବ ନୁହେଁ, ସ୍ୱଳ୍ପ ବୁଦ୍ଧିଜୀବୀ କିମ୍ବା ବୁଦ୍ଧିଜୀବୀଙ୍କର ଅଭାବ, ଏଇଟା ହିଁ ହେବ। ତେଣୁ ଏଇଟା ତୁମେମାନେ ବୁଦ୍ଧିଜୀବୀଙ୍କର ଅଭାବ ବୋଲି ଲେଖିପାରିବ ତୁମେମାନେ। ତେଣୁ ବୁଦ୍ଧିଜୀବୀଙ୍କର ଅଭାବ ହେତୁ ଓଡ଼ିଶାର ଭାଷା, ଓଡ଼ିଆ ଭାଷାର ପାଠ୍ୟପୁସ୍ତକର ସଂଖ୍ୟା ଖୁବ୍ କମ୍ ଥିଲା ଓଡ଼ିଆ ଭାଷା। ଓକେ, ନେକ୍ସଟ ଦେଖ ପିଲାମାନେ, ଓଡ଼ିଆ ଭାଷାର ସୁରକ୍ଷା ଓ ବିକାଶ ପାଇଁ କଟକରେ କେଉଁ ସଭା ହେଇଥିଲା, ଯାହାକି ପ୍ରମୁଖ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା? ସୁରକ୍ଷା ବିକାଶ ପାଇଁ କଟକରେ କେଉଁ ପ୍ରମୁଖ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଥିଲା, ଯାହାକି ତୁମର ରହିଛି ଜ ନମ୍ବର। ଜ ନମ୍ବର ଉତ୍ତରରେ ତୁମେମାନେ ଲେଖିପାରିବ, ଉତ୍କଳ ସଭା ନାମକ ପ୍ରମୁଖ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଥିଲା। ଏଇ ହେଉଛି ତାର ଉତ୍ତର। କଟକରେ ଉତ୍କଳ ସଭା ଏହାର ଉତ୍ତର। ତେଣୁ ଝ ନମ୍ବର କ'ଣ ରହିଛି ଦେଖିଦିଅ ଟିକେ ଝ ନମ୍ବର। ତେଣୁ କିଏ ମହିମା ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ ଏବଂ ଏହା କିଏ ଏହାର ମୁଖ୍ୟ ପ୍ରଚାରକ ଥିଲେ? ମହିମା ଗୋସ୍ୱାମୀ। ମହିମା ଗୋସ୍ୱାମୀ ଏହାର ମୁଖ୍ୟ ପ୍ରବର୍ତ୍ତକ ଥିଲେ ଆଉ ଭୀମ ଭୋଇ ଏହାର ମୁଖ୍ୟ ପ୍ରଚାରକ ଥିଲେ। ତେଣୁ ପ୍ରବର୍ତ୍ତକ ଆଉ ପ୍ରଚାରକଙ୍କ ଭିତରେ କନଫ୍ୟୁଜ୍ ହେବ ନାହିଁ। ତାପରେ ନିୟ ନମ୍ବର ଦେଖ କ'ଣ ରହିଛି, ଲାଷ୍ଟ କ୍ୱେଶ୍ଚନ୍ 2 ନମ୍ବରର। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ ପାଇଁ ରିପନକୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ କେବେ ଏବଂ କେଉଁଠାରେ ଏକ ବିରାଟ ସଭାର ଅନୁଷ୍ଠିତ ହୋଇଥିଲା? କେବେ ହୋଇଥିଲା ନା 1882 ମସିହାରେ ଏବଂ କେବେ ନା ଜୁନ୍ 30 1882। କେଉଁଠାରେ ହେଇଥିଲା ନା କଟକଠାରେ। ଜାଣିପାରିଲ ଉତ୍ତର। ତେଣୁ ଇଏ ଗଲା ତୁମମାନଙ୍କର ନିୟ ନମ୍ବର ଉତ୍ତର। ତାପରେ ଦେଖ 3 ନମ୍ବର କ'ଣ ରହିଛି। 3 ନମ୍ବର ପ୍ରଶ୍ନ ଉତ୍ତର, କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? କଲିକତା ବିଶ୍ୱବିଦ୍ୟାଳୟ 1853 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ତେଣୁ ରେଭେନ୍ସା କଲେଜ କେବେ ଜନ୍ମ ଲାଭ କରିଥିଲା ନା 1876 ମସିହାରେ କଟକର ରେଭେନ୍ସା କଲେଜ ଜନ୍ମ ଲାଭ କରିଥିଲା। କାହିଁକି? ତାଙ୍କର ସେତେବେଳେ ରେଭେନ୍ସାରେ ଥିଲେ କିଏ ନା ଟି ଇ ରେଭେନ୍ସା, ଯିଏକି କଟକର କମିଶନର। ଆଉ ସେଇ କଟକ କମିଶନରଙ୍କ ନାମ ଅନୁସାରେ ସେଇ ଯେଉଁ କଟକ ଯେଉଁ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଥିଲା, ତାକୁ ଉନ୍ନୀତ କରାଯାଇ କ'ଣ କରିଦିଆଗଲା ନା ରେଭେନ୍ସା କଲେଜ, ତାଙ୍କ ନାମ ଅନୁସାରେ, ଯାଇକି ସ୍ନାତକ କଲେଜ ଥିଲା, ଡିଗ୍ରୀ କଲେଜ ଥିଲା। ତା ପୂର୍ବରୁ +2 କଲେଜ ଥିଲା, ତା ପୂର୍ବରୁ ସେ ଜିଲ୍ଲା ସ୍କୁଲ ଥିଲା, ହାଇସ୍କୁଲ ଥିଲା। ତେଣୁ ସେ ସେଇ କ୍ୱେଶ୍ଚନ୍ ନେକ୍ସଟ ପଚାରିଛି ଯେ 1867ରେ, 67, ଇଏ ତ ଗଲା 76, ଏଇଟା ଗୋଟେ, ଏଇଟା କେବେ ନା 1876ରେ କେବେ ହେଲା ନା ଏଇଟା ରେଭେନ୍ସା କଲେଜ। କିନ୍ତୁ ସେଇ 1867ରେ, 1867ରେ କଟକ ଜିଲ୍ଲା ସ୍କୁଲକୁ ଉନ୍ନୀତ କରାଯାଇ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟରେ ପରିଣତ କରାଗଲା। ବୁଝିପାରିଲ ନା ନାହିଁ? ପ୍ରଥମେ ଥିଲା କଟକ ଜିଲ୍ଲା ସ୍କୁଲ, ଯିଏକି 1867ରେ ତାକୁ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ କରାଗଲା। ପୁଣି ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟକୁ 1876ରେ ପୁଣି ଥରେ ରେଭେନ୍ସା କଲେଜ ଅର୍ଥାତ୍ ସ୍ନାତକ କଲେଜ ତାକୁ କରିଦିଆଗଲା। ତାପରେ ଘ ନମ୍ବର କ'ଣ ରହିଛି ନା କିଏ ଓଡ଼ିଶାର ପ୍ରଥମ ସ୍ନାତକ ଥିଲେ? ସେଇ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଶାର ପ୍ରଥମ ସ୍ନାତକ ଥିଲେ ସେ, ଆଉ ପ୍ରଥମ ବାରିଷ୍ଟର ମଧ୍ୟ, ଆଇନଜୀବୀ ମଧ୍ୟ ସେ ଥିଲେ। ତାପରେ ଦେଖ, ସମ୍ବଲପୁର ହିତୈଷିଣୀର ପ୍ରକାଶକ କିଏ ଥିଲେ? ସମ୍ବଲପୁର ହିତୈଷିଣୀ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତେଣୁ ତାକୁ ଟିକେ ଧ୍ୟାନ ରଖିବ। ନୀଳମଣି ବିଦ୍ୟାରତ୍ନ ଥିଲେ ଏ ସମ୍ବଲପୁର ହିତୈଷିଣୀର ପ୍ରକାଶକ। ତାପରେ ଦେଖ, ମରାଠାମାନେ କେଉଁ ଭାଷାକୁ ନା ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ତାପରେ ଦେଖ 6 ନମ୍ବର କ'ଣ ରହିଛି ନା ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା କେଉଁଠାରେ ଅବସ୍ଥିତ ଥିଲା? ତେଣୁ ମୁଁ କହିସାରିଛି ଅଲରେଡ଼ି ଭିଡ଼ିଓରେ, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ବାଲେଶ୍ୱରଠାରେ ଅବସ୍ଥିତ ଥିଲା। ଆଉ ତୁମେମାନେ ଯଦି ଜାଣିଛ, ତାହେଲେ କଟକରେ କେଉଁ ଦୁଇଟି ସଭା ପ୍ରତିଷ୍ଠା କରାଯାଇଥିଲା, ତାକୁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ତାପରେ ଦେଖ ଜ ନମ୍ବର କ'ଣ ରହିଛି ନା ଜ ନମ୍ବର ରହିଛି, ଭୀମ ଭୋଇ କେଉଁ ଧର୍ମକୁ ଭିତ୍ତି କରି ତାଙ୍କର କବିତା ଗୁଡ଼ିକ ରଚନା କରିଥିଲେ? ନା ଭୀମ ଭୋଇ ମହିମା ଧର୍ମକୁ ଭିତ୍ତି କରି ତାଙ୍କର କବିତା ଗୁଡ଼ିକ ରଚନା କରିଥିଲେ। ଆଚ୍ଛା, ମହିମା ଧର୍ମର ପ୍ରବର୍ତ୍ତକ ମୁଁ କହିକି ଗଲି, ମୋତେ କମେଣ୍ଟରେ କମେଣ୍ଟ କର ଯେ ମହିମା ଧର୍ମର ପ୍ରବର୍ତ୍ତକ କିଏ। ନେକ୍ସଟ ରହିଛି ଝ ନମ୍ବର। ଝ ନମ୍ବର କ'ଣ? ଟି ଇ ରେଭେନ୍ସା କେଉଁଠାରେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ ଏହା କହୁଛି ବାଙ୍କି ଓ ଆଳିଠାରେ ଏ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ। ତାପରେ ଦେଖ ଲର୍ଡ଼ ରିପନ। ଲର୍ଡ଼ ରିପନ କେବେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ? ଲର୍ଡ଼ ରିପନ 1887 ମସିହାରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ, ଯାହାକି ତୁମମାନଙ୍କ ବହିରେ ରହିଛି, ତୁମେମାନେ ଦେଖିପାରିବ। ତାପରେ ରହିଛି କିଛି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍। ତାପରେ କ'ଣ ରହିଛି ନା କଟକରେ କେବେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା? 1823 ମସିହାରେ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରଥମେ ପ୍ରତିଷ୍ଠିତ ହୋଇଥିଲା ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ଦ୍ୱାରା। ତାପରେ କିଏ ବୋଧଦାୟିନୀର ସମ୍ପାଦକ ଥିଲେ? ଯେଉଁ ଅପସନ୍ ରହିଛି, ତୁମେମାନେ ଦେଖିପାରିବ। ତା ଭିତରୁ ଉତ୍ତରଟି ହେଉଛି ଆଇ, ଯାହା ହେଉଛି ଫକୀର ମୋହନ ସେନାପତି। ତେଣୁ ଆଇ ହେଉଛି ରାଇଟ୍ ଆନ୍ସର୍। ଏଠାରେ ହେଉଛି 1823, ଯାହାକି ଡବଲ୍ I ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ ପୁରୀ, କଟକ, ବାଲେଶ୍ୱର, ଏହା ହେଉଛି କ'ଣ ନା ମୁଖ୍ୟତଃ ଏଇ ଅଞ୍ଚଳକୁ ନେଇକି ଗଠିତ ହୋଇଥିଲା କ'ଣ ନା ଓଡ଼ିଶା। ସେତେବେଳେ ପୁରୁଣା କାଳରେ ଓଡ଼ିଶା ବୋଲି କହିଲେ ପୁରୀ, କଟକ ଆଉ ବାଲେଶ୍ୱରକୁ ବୁଝାଉଥିଲା, ଯାହାକି ଡବଲ ଆଇରେ ତୁମମାନଙ୍କର ଉତ୍ତର ରହିଛି। ତାପରେ ଦେଖ କ'ଣ ରହିଛି, କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ରୂପେ ମାନ୍ୟତା ଦେଇଥିଲେ? ତାହା ହେଉଛି 1849, 1849ରେ ବଙ୍ଗଳା ଭାଷାକୁ ଦେଇଥିଲେ କ'ଣ ନା ସରକାରୀ ଭାଷା ରୂପେ ମାନ୍ୟତା ଦେଇଥିଲେ 1849ରେ, ଏଇଟିନ୍ 49ରେ। ମନେ ରହିଲା ନା ନାହିଁ? ଇଏ ଥିଲା ତୁମମାନଙ୍କର କିଛି କ୍ୱେଶ୍ଚନ୍, ଯାହାକି ତୁମମାନଙ୍କର ବହିରେ ରହିଛି। ତେଣୁ ତୁମେମାନେ ତାକୁ କରିପାରିବ। ଆଉ ଲଙ୍ଗ କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି, ତା ତୁମେ ଖୁବ୍ ଦେଖିବ, ଭଲ ଲାଗିବ ନିଶ୍ଚୟ। କାହିଁକିନା ୟା ପୂର୍ବରୁ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଡିସ୍କସ୍ କରିଛି, ତା ତୁମେମାନେ ଦେଖିଥିବ ନିଶ୍ଚୟ। ତେଣୁ ଇଏ ହେଉଛି ତୁମମାନଙ୍କର ବିଷୟରେ ଥିବା ପ୍ରଶ୍ନ ଉତ୍ତର। ତେଣୁ ତୁମେମାନେ ମଧ୍ୟ ଯାହା ଯାହା ଲାଇଭ୍ କ୍ଲାସ୍ରେ ଚାଲିଛି, ତାର ହୋମୱାର୍କ କରିବାକୁ ଚେଷ୍ଟା କର, କରିକି ମୋତେ ପଠାଇବାକୁ ଚେଷ୍ଟା କର, ଯାହାକି ମୋତେ ମଧ୍ୟ ଇନ୍ସପାୟାର କରିବ ତୁମମାନଙ୍କୁ ଆଉ ଟିକିଏ ଭଲ କଣ୍ଟେଣ୍ଟ ଦେବା ପାଇଁ, ଆହୁରି ଭଲରେ ଖୁବ୍ ସୁନ୍ଦର ଭାବରେ ତୁମେମାନେ କେମିତି ବୁଝିପାରିବ ସେମିତି ଭାବରେ ପଢ଼େଇବା ପାଇଁ। ତେଣୁ ତୁମମାନଙ୍କର ସହଯୋଗ ଏମିତି ଲାଗି ରହିଥାଉ। ତୁମେମାନେ ଶିଖି ଚାଲ, ଜାଣି ଚାଲ ଆଉ ଓଡ଼ିଶାର ନାମକୁ ଏମିତି ଉଜ୍ଜଳ କରିଚାଲ। ଧନ୍ୟବାଦ।